ଆମେ ଷ୍ଟାର୍ଟ କରିବା। Good morning everybody. ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଦ୍ୱିଘାତ ସମୀକରଣର ସୂତ୍ର ନିରୂପଣ କରିଥିଲେ, କିଭଳି ଆମେ ଦ୍ୱିଘାତ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରୁଥିଲେ। ତାହେଲେ ଆଜି ଆମେ କ'ଣ କରିବା ନା, ଏଇ ଦ୍ୱିଘାତ ସମୀକରଣର ପ୍ରୟୋଗ କରିବା। ତେଣୁ ଦ୍ୱିଘାତ ସମୀକରଣରେ ରୂପଟି ହେଉଛି a x square plus b x plus c is equal to 0, ଯେଉଁଠାରେ a not equal to 0। ଏଇଟା ଥିଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଦେଖାଉନି, କେମିତି ଦେଖାଉନି ତମକୁ? ବୋଧେ ପ୍ରୋବ୍ଲେମ ଅଛି, ଦେଖାଉନଥିବ। ଥାଉ, ସେ ଠିକ ଦେଖାଉ। ଏଇ ହଉ, ହଁ, ସେ ନେଟ୍ ପ୍ରୋବ୍ଲେମ ତମର ରହୁଛି। ତମେ ଅନ୍ୟମାନେ କେହି ଡିଷ୍ଟର୍ବ କରିବନି, ତମ ନେଟ୍ ପ୍ରୋବ୍ଲେମ ରହୁଥିବ। ତାହେଲେ ଏଇଟାକୁ ଆମେ କହିବା ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ। ଏଇ ଜେନେରାଲ ଫର୍ମକୁ ଆମେ ସ୍ପେସିଫିକ ଫର୍ମରେ ଲେଖିବା। ତାହେଲେ ଏଇ ଦ୍ୱିଘାତ ସମୀକରଣର ସ୍ପେସିଫିକ ଫର୍ମଟି ହେଉଛି ଯେ ଏ ବଦଳରେ ଗୋଟେ କନଷ୍ଟାଣ୍ଟ, ବି ବଦଳରେ ଗୋଟେ କନଷ୍ଟାଣ୍ଟ, ସି ବଦଳରେ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ପଦ ବସେଇବା। ତାହେଲେ ଏଠି ଦ୍ୱିଘାତ ସମୀକରଣଟି ହେବ, ମନେକର ଏ ବଦଳରେ 2 ବସେଇଲି, 2 ଏ ସ୍କୋୟାର, ବି ବଦଳରେ 6 ବସେଇଲି, 6x, C ବଦଳରେ 3 ବସେଇଲି, plus 3 is equal to 0। ତାହେଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣର ସ୍ପେସିଫିକ ଫର୍ମ। ତେଣୁ ଏଇ ସମୀକରଣର ସମାଧାନ ଆମେ ଶିଖିଥିଲେ ଏବଂ ଏଇ ସମୀକରଣକୁ ଯେତେବେଳେ ଆମେ ସମାଧାନ କରୁଥିଲେ, ଏଠି ଆମର ବାହାରୁଥିଲା x is equal to minus b plus or minus root over of b square minus 4ac whole divided by 2a। ବର୍ତ୍ତମାନ ଏଇ ଯେଉଁ ସ୍ପେସିଫିକ ଫର୍ମରେ ଆମେ ଯେତେବେଳେ ଏ ର ମୂଲ୍ୟ 2, ବି ର ମୂଲ୍ୟ 6 ଏବଂ ସି ର ମୂଲ୍ୟ 3 ପ୍ରୟୋଗ କରିବା, ତାହେଲେ ଏଠି x ର ମୂଲ୍ୟ ହେବ minus b plus or minus root over of b square minus 4ac whole divided by 2a। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ପାଟିଗଣିତ କ୍ଷେତ୍ରରେ ବ୍ୟବହାର କରିବା। ତାହେଲେ ଏବେ ମୁଁ କହୁଛି, ମନ ଦେଇକି ଶୁଣ। ତାହେଲେ ସିଏ ଆମକୁ ଦେଇଥିବ ଭାଷାରେ। ତେଣୁ ସେ ଭାଷାଟାକୁ ଆମେ କ'ଣ କରିବା ନା, ତାକୁ ଗୋଟେ ଦ୍ୱିଘାତ ସମୀକରଣରେ ପ୍ରୟୋଗ କରିବା ବା ରୂପରେ ରୂପାନ୍ତରଣ କରିବା। ତେଣୁ ପ୍ରଥମେ ଆମର କାମ ହେଲା ଯେ ଯାହା ଆମକୁ ଦତ୍ତ ଅଛି, ତାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ତେଣୁ ବର୍ତ୍ତମାନ ତମ ବିଷୟରେ ମୁଁ ଗୋଟେ ନେଉଛି ଉଦାହରଣ। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ମନ ଦେଇକି ଟିକେ ଶୁଣ। ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି 90। ତେଣୁ ଏଇଟାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ମନେକର ସଂଖ୍ୟାଟି ହେଉଛି ଏକ୍ସ। ତାହେଲେ ବର୍ତ୍ତମାନ ତମେ କହିପାରିବ ତାର ଧନାତ୍ମକ ବର୍ଗମୂଳ, ଏକ୍ସ ର ବର୍ଗମୂଳ ହେବା କେତେ? Plus or minus root over of x। ତାହେଲେ ତା ଧନାତ୍ମକ ବର୍ଗମୂଳଟି ହେଉଛି plus root over of x ଏବଂ ତାର ଋଣାତ୍ମକ ବର୍ଗମୂଳଟି ହେଉଛି minus root over of x। ତେଣୁ ଏ କ୍ଷେତ୍ରରେ ତାର ଧନାତ୍ମକ ବର୍ଗମୂଳଟି ହେଉଛି ରୁଟ୍ ଏକ୍ସ ବା ପ୍ଲସ୍ ରୁଟ୍ ଏକ୍ସ। ତାପରେ ସେ କ'ଣ କହୁଛି? ଗୋଟେ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି। ତାହେଲେ ସଂଖ୍ୟାଟା ଏକ୍ସ ଆଉ ତାର ଧନାତ୍ମକ ବର୍ଗମୂଳ ହେଲା ଏଇଟା, ଏ ଦୁଇଟାଙ୍କର ସମଷ୍ଟି x plus root x is equal to ମିଶିକି ହେବ 90, is equal to 90। ପୂର୍ବ କ୍ଲାସରେ ମୁଁ ତୁମକୁ ଏଇଟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବାର ପ୍ରକ୍ରିୟା ମୁଁ ଶିଖେଇଥିଲି। ତାହେଲେ ଏ କ୍ଷେତ୍ରରେ ତମେ ରୁଟ୍ ଏକ୍ସଟି ହେବ 90 ମାଇନସ୍ ଏକ୍ସ ଏବଂ ତାପରେ ଗୋଟେ ରୁଟ୍ ଓଭର ଅଛି ମାନେ ବର୍ଗମୂଳ ଚିହ୍ନ ଉଠେଇବା ପାଇଁ ସ୍କୋୟାରିଂ କରିବ। ଏଇଭଳି ଭାବରେ ତମେ ଏକ୍ସ ର ମୂଲ୍ୟ ନିରୂପଣ କରିପାରିବ। ତେଣୁ ମୋର କାମ ହେଲା, ମୁଁ ଗୋଟେ ଦ୍ୱିଘାତ ରୂପରେ ରୂପାନ୍ତରଣ କରୁଛି। ନେକ୍ସଟ ହେଉଛି ଯେ ଆଉ ଗୋଟେ ଉଦାହରଣ ଯିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 3/10 ହେଲେ ସଂଖ୍ୟାଟି ନିରୂପଣ କର। ଆଚ୍ଛା, ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 15। ଆଚ୍ଛା, ମୋ ଟଙ୍କା ଆଉ ତମ ଟଙ୍କା ମିଶିକି ହେଉଛି 30 ଟଙ୍କା। ଯଦି ମୋ ପାଖରେ 10 ଟଙ୍କା, ତାହେଲେ ତମ ପାଖରେ କେତେ ଟଙ୍କା ଅଛି? 30 ମାଇନସ୍ 10 ଟଙ୍କା। ଯଦି ମୋ ପାଖରେ 5 ଟଙ୍କା ଅଛି, ତମ ପାଖରେ କେତେ ଟଙ୍କା ଅଛି? 30 ମାଇନସ୍ 5 ଟଙ୍କା।
ତାହେଲେ ଏଇଭଳି ଭାବରେ ଯଦି ଆମେ ଗୋଟେ ସଂଖ୍ୟାଟାକୁ x ନେବା, ସେ କହୁଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15। ସେଥିରୁ ଗୋଟେ ସଂଖ୍ୟାକୁ ଯଦି x ନେଲି, ତାହେଲେ ଅନ୍ୟଟି କେତେ ହବ? ତାହେଲେ ଅନ୍ୟଟି ହବ 15 ମାଇନସ x। ତେଣୁ ଗୋଟେ x, ଗୋଟେ 15 ମାଇନସ x। ଏଇଟାକୁ ମୁଁ y ନେଇପାରିଥାନ୍ତି, କିନ୍ତୁ ଯେହେତୁ ଏଟାକୁ ମୁଁ ଦ୍ୱିଘାତ ସମୀକରଣରେ ପ୍ରୟୋଗ କରୁଛି, ଗୋଟିଏ ଅଜ୍ଞାତ ରାଶି ରହିବ, ତେଣୁ ଏ କ୍ଷେତ୍ରରେ ମୁଁ ସେଥିପାଇଁ x ଗୋଟେ ନେଲି, ଆରଟାକୁ ନେଲି 15 ମାଇନସ x। ତାପରେ ସେ କହୁଛି ଏ ଦୁଇଟାଙ୍କ ରାଶିର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 15। ତାହେଲେ x ର ବ୍ୟୁତ୍କ୍ରମ କିଏ? ତାମାନେ ବିଲୋମୀ କିଏ? 1 ବାଇ x। 15 minus x ର ବ୍ୟୁତ୍କ୍ରମ କିଏ? 1 ବାଇ 15 ମାଇନସ x। ତାହେଲେ ଏ ଦୁଇଟାଙ୍କର ସମଷ୍ଟି ହେଉଛି 3 ବାଇ 10। ତାହେଲେ ଏବେ ଲକ୍ଷ୍ୟ କର, ଏଇଟାକୁ ଆମେ ଚାହିଁଲେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିପାରିବା। ଏ ଦୁଇଟାଙ୍କ ପରିମେୟ ସଂଖ୍ୟା, ଆକୁ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ହେଇଗଲା x into 15 minus x, ଉପରଟା ହେଇଗଲା 15 minus x plus x is equal to 3 by 10। ବର୍ତ୍ତମାନ ଏଠି ବଜ୍ର ଗୁଣନ କରିକି ତାକୁ ଆମେ ଦ୍ୱିଘାତ ରୂପରେ ଲେଖିପାରିବା ଏବଂ ଦ୍ୱିଘାତ ରୂପରେ ଲେଖି ସାରିଲା ପରେ ତାକୁ ସମାଧାନ କରିଦେବା। ଏବେ ଆମେ ଯିବା ଅନୁଶୀଳନୀ। ଆଉ ଗୋଟେ ଉଦାହରଣ ଅଛି, ଉଦାହରଣଟାକୁ ତମେ ନିଜେ ବହିରେ ଦେଖିଦବ। ନେକ୍ସଟ ହେଉଛି ଯେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ମନେ ହେଲା? ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ତାହେଲେ ଯଦି ଗୋଟେ ସଂଖ୍ୟା ହେଲା x, ତାହେଲେ ତାର ବ୍ୟୁତ୍କ୍ରମ କେତେ? 1 ବାଇ x। ତାହେଲେ ସେ କହୁଛି ସେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ତାହେଲେ ସମଷ୍ଟି ମାନେ ପ୍ଲସ୍ is equal to 2। ତାହେଲେ ଏଇଟାକୁ ମୁଁ ଦ୍ୱିଘାତ ରୂପରେ ଲେଖି ଦଉଛି। ତେଣୁ ଲସାଗୁ ହେଇଗଲା x, ଏଇ x ରେ ଏଟା ଗୁଣିଲେ ଏଟା ହେଲା x square plus 1 is equal to 2। ତାପରେ ଏଇ x ଟା ଏଥିରେ ଗୁଣା ହେଇଗଲା, x square plus 1 is equal to 2x। ବର୍ତ୍ତମାନ ଏଇ 2x ଟାକୁ ଏକରକୁ ନେଇ ଆସ, x square minus 2x plus 1 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ହେଇଗଲା ଗୋଟେ ଦ୍ୱିଘାତ ସମୀକରଣ। ଆଉ ଏ ଦ୍ୱିଘାତ ସମୀକରଣକୁ ଶ୍ରୀଧରାଚାର୍ଯ୍ୟର ସୂତ୍ର ପ୍ରୟୋଗ କରି ବା ଯୋଉଟାକି ଆମକୁ କହୁଛନ୍ତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ କରି ତମେ x ର ମୂଲ୍ୟ ନିରୂପଣ କରିପାରିବ। ତାପରେ 1 ନମ୍ବର 2i, 1 number 2i ହେଉଛି ଦୁଇଟି ସଂଖ୍ୟାର ସମସ୍ତ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଆଚ୍ଛା, କ୍ରମିକ ପୂର୍ଣ୍ଣ ସଂଖ୍ୟା, ଆଚ୍ଛା ତମେ ସବୁ ଜାଣିଛ, ଯୋଉ ସଂଖ୍ୟାର ହର 1 ସେଗୁଡ଼ା ହେଉଛି ପୂର୍ଣ୍ଣ ସଂଖ୍ୟା। 5, 5ର ନେକ୍ସଟ ପର ସଂଖ୍ୟାଟା କେତେ? 6। 6ର ପର ସଂଖ୍ୟାଟା 7। ତେଣୁ ଗୋଟେ କ୍ରମିକ, ଦୁଇଟା ଯେତେବେଳେ କ୍ରମିକ ସଂଖ୍ୟା ନେବା, ଯଦି ଗୋଟେ x ନେବା, ଆରଟା କେତେ ନେବା? x plus 1, ତାଠାରୁ ଅଧିକ 1। ତେଣୁ ଗୋଟେକୁ ଯଦି ମୁଁ x ନେଲି, ଆରଟାକୁ ନେଲି x plus 1। ତେଣୁ ଏ ଦୁଇଟାଙ୍କ କ୍ରମିକ ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ କହୁଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ତାହେଲେ ଏଇଥିରେ ଏଇଟା ଗୁଣିଲେ ହବ 20। ତାହେଲେ ଏଇଟାକୁ ଗୁଣିଦେଲେ ହବ x square plus x is equal to 20। ତାପରେ ତାକୁ କ'ଣ କରିବି? 20ଟାକୁ ଏକରକୁ ଆଣିବି। ତାହେଲେ x square plus x minus 20 is equal to 0। ତାହେଲେ ଏବେ ଦେଖ, ଆମକୁ ଯୋଉ ଦେଇଥିଲା ଭାଷାଗତ ଜ୍ଞାନରେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ତାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେଲେ। ନେକ୍ସଟ, ଦୁଇଟି ସଂଖ୍ୟାର ସମଷ୍ଟି 18 ଓ ସେମାନଙ୍କର ଗୁଣଫଳ 72। ଆଚ୍ଛା, ଦୁଇଟି ସଂଖ୍ୟାର ସମଷ୍ଟି ଯେତେବେଳେ ଦେଲା 18, ଯଦି ଗୋଟେକୁ x ନେବି, ଆରଟା କେତେ ନେବି? 18 ମାଇନସ୍ x। ତାହେଲେ ବର୍ତ୍ତମାନ ମୁଁ କହୁଛି, ଯଦି ଗୋଟେ x ହେଲା, ଆରଟା ଯଦି 18 ମାଇନସ୍ x ହେଲା, କହୁଛି ଗୁଣଫଳ ହେଉଛି 72। ତାହେଲେ ଏଇ ଦୁଇଟାକୁ ଗୁଣିଲେ କେତେ ହବ? 72। ତାହେଲେ x into 18 minus x is equal to 72। ତାହେଲେ ବର୍ତ୍ତମାନ ଏଇଟା ଗୁଣିଦେଲେ କେତେ ହେଲା? 18x minus x square is equal to 72। ଏବେ କ'ଣ କରିବା? ଏଇ ଦୁଇଟାଙ୍କ ସେକରକୁ ନେଇକି ଚାଲ, କାରଣ ମୋର ଏକ୍ସ ସ୍କୋୟାରଟା ସବୁବେଳେ ପଜିଟିଭ ରଖିବା ପାଇଁ ଚାହିଁବି, ନେଗେଟିଭ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏ ସ୍କୋୟାର, ଏ 18 ଏକ୍ସଟା ସେକରକୁ ଗଲା, minus 18 x plus 72 is equal to 0। ଏଇଭଳି ଭାବରେ ମୁଁ କ'ଣ କରିପାରିବି ନା ଦ୍ୱିଘାତ ରୂପକୁ ରୂପାନ୍ତରଣ କରିପାରିବି।
ବର୍ତ୍ତମାନ ଲକ୍ଷ୍ୟ କର, ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ହଉଛି କୌଣସି ସଂଖ୍ୟା ଓ ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ମନେକର ଗୋଟେ ସଂଖ୍ୟା ହେଲା x, ତା ବର୍ଗଟା କେତେ ହବ? ଏ ସ୍କୋୟାର। ସେ କହୁଛି ସଂଖ୍ୟାଟା ତାର ବର୍ଗ ସହିତ ସମାନ, ତା ଅର୍ଥ x is equal to a square। ଯଦି x is equal to a square ହୁଏ, ତାହେଲେ ଆମେ ଏଟାକୁ କ'ଣ କରିବା? ଦୁଇଟାକ ସମାନ ହବ, x ର ମୂଲ୍ୟ ନିରୂପଣ କରିବା। ତେଣୁ ଏ କ୍ଷେତ୍ରରେ ଡିକ୍ଲାଇନ୍ କରିଦେବେ। ତେଣୁ ଏ କ୍ଷେତ୍ରରେ ଆମେ ତାକୁ କ'ଣ କରିବା? ଦ୍ୱିଘାତ ରୂପରେ ରୂପାନ୍ତରଣ କରିପାରିବା। ତାହେଲେ ଏଟା ହେଲା a square minus x is equal to 0। Hello ପିଲା, ଲାଇନରେ ଅଛ? ହଁ, ଠିକ ଅଛି। ତାହେଲେ ଏଇଟା ଦେଖ ପିଲେ, ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ଆଚ୍ଛା, ଏଇଟାକୁ ଯଦି ଆମେ ଦ୍ୱିଘାତ ରୂପରେ ସମାଧାନ କରିବା, ଏଠି ଏ ର ମୂଲ୍ୟ 1, ବି ର ମୂଲ୍ୟ -1, ସି ର ମୂଲ୍ୟ 0। ତେଣୁ ଏ କ୍ଷେତ୍ରରେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ପ୍ରୟୋଗ କରିପାରିବା ଏବଂ x ର ମୂଲ୍ୟ ନିରୂପଣ କରିପାରିବା। ତାପରେ ନବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଦେଲା n into n plus 1 by 2। ତାହେଲେ ସୂତ୍ରଟି ଆମକୁ ଦେଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ଏଟା ସୂତ୍ର ନେକ୍ସଟ ବିଷୟରେ ପଡ଼ିବ ସମାନ୍ତର ପ୍ରଗତିରେ। S is equal to n into n plus 1 divided by 2। ତାହେଲେ ଏଠି ଦେଇଛି କ'ଣ? ସମଷ୍ଟି ଦେଇଛି 120। ତାହେଲେ s ର ମୂଲ୍ୟ 120 ପ୍ରୟୋଗ କରିବା। ତାହେଲେ 120 is equal to n into n plus 1 by 2। ତାହେଲେ ବର୍ତ୍ତମାନ ମୁଁ କହିପାରିବି ଯେ ଏଇଟା ଯଦି ବଜ୍ର ଗୁଣନ କରିଦିଏ, ଦୁଇଟା ଆଣିକି ଏଥିରେ ଗୁଣିଦେବି, ଏଟା ହେଇଗଲା କେତେ? 120 ଦୁଲେ 240 is equal to, ଏଇଟାକୁ ଯଦି ଗୁଣିଦିଏ, ଏଇଟା ହେଇଗଲା n square plus n। ଏବଂ ତାପରେ କ'ଣ କଲି ନା ଏଇଟାକୁ ଲେଖିଦେଲି n square plus n minus 240, ସେ 240 is equal to 0। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ଏଇ ଦ୍ୱିଘାତ ସମୀକରଣକୁ ତମେ ସମାଧାନ କରିଦେବ। ମୁଁ ଖାଲି ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେଉଛି। ପୂର୍ବରୁ ଦୁଇଟା କ୍ଲାସରେ ମୁଁ ତମକୁ ଦ୍ୱିଘାତ ସମୀକରଣର ସମାଧାନ ବିଷୟରେ ପଢ଼େଇଥିଲି। ତାପରେ କହୁଛି root x plus x is equal to 6, root x plus x is equal to 6। ଏଇଟାକୁ ଦ୍ୱିଘାତ ରୂପରେ ପ୍ରଦାନ କର ବା ଗଠନ କର। ତାହେଲେ ଦେଖ, ଗୋଟିଏ ରୁଟ୍ ଓଭର ଅଛି, ତେଣୁ ଆଉ ସବୁଗୁଡ଼ା ସେକରକୁ ନେଇଯିବ। ଏ ପ୍ରୋସିଜିଅର ବି ମୁଁ ତମକୁ ଗୋଟେ କ୍ଲାସରେ ବତେଇଥିଲି। ତାହେଲେ root x is equal to 6 minus x। ଗୋଟିଏ ରୁଟ୍ ଓଭର ଚିହ୍ନ ଥିବାରୁ ଆର ବର୍ଗ ନେଇଗଲ, ସମାନତା ଧର୍ମ ଅନୁସାରେ ଦକ୍ଷିଣ ପାର୍ଶ୍ୱରେ ବି ବର୍ଗ ନେଇଗଲ। ତାହେଲେ ବାମ ପାର୍ଶ୍ୱର ବର୍ଗଟା କେତେ ହେଇଗଲା? ଏକ୍ସ। ତାହେଲେ x is equal to 6 minus x ର ହୋଲ୍ ସ୍କୋୟାର, ଯୋଉଟା କି ହବ 36 minus 12 x plus x square। ତାହେଲେ ବର୍ତ୍ତମାନ ଏଇ ଏକ୍ସଟା ସେକରକୁ ନେଇକି ଚାଲ, କ'ଣ ହେଇଗଲା? A square minus 12 x minus x plus 36 is equal to 0। ତାହେଲେ ବର୍ତ୍ତମାନ ଏଟା ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସରେ ଏକ୍ସ ମିଶିଲା, କେତେ ହେଇଗଲା? Minus 13 x plus 36 is equal to 0। ବର୍ତ୍ତମାନ ଦେଖ, ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ନେକ୍ସଟ ହେଉଛି x plus 9 ର root over plus 3 is equal to x। X plus 9 ର root over plus 3 is equal to x। ତେଣୁ ଯୋଉଠି ରୁଟ୍ ଓଭର ଚିହ୍ନ ଅଛି, ପ୍ରଥମେ ସେ ରୁଟ୍ ଓଭର ଚିହ୍ନ ଉଠେଇବା। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଏଇ ତିନିଟାକୁ ସେକରକୁ ନେଇଯିବା। ତାହେଲେ କ'ଣ ହେଲା? X plus 9 ର root over is equal to x minus 3। That implies, ତାହେଲେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। X plus 9 ର ରୁଟ୍ ଓଭରର ବର୍ଗ is equal to x minus 3 ର ବର୍ଗ। ତାହେଲେ ବର୍ତ୍ତମାନ ଏବେ କହିପାରିବ, ଏହାର ବର୍ଗ ଉଠିଗଲା ପରେ ରୁଟ୍ ଓଭର ବର୍ଗ କ୍ୟାନସେଲ ହେଇଗଲା, ଆଉ ରହିଲା କେତେ? X plus 9 is equal to, ଆର ଯଦି ବର୍ଗ ବାହାର କରିବା, ଏଟା ହେବ square minus 6 x plus 9। ତାହେଲେ ବର୍ତ୍ତମାନ ଏରା ସବୁ ସେକରକୁ ନେଇ ଚାଲ। ତାହେଲେ x square minus 6 x minus x plus 9 minus 9 is equal to 0। Four ଥିଲା କି? ଠିକ ଅଛି। ତାହେଲେ ବର୍ତ୍ତମାନ ଏଟା କେତେ ହେଇଗଲା? X square minus 7 x plus 9 minus 9 cancel ହେଇଗଲା, is equal to 0। ବର୍ତ୍ତମାନ ଏଇଟା ଗୋଟେ ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା।
ଏଇଭଳି ଭାବରେ ଆଉ ଗୋଟେ ବି ଅଛି, ସେଟାକୁ ବି ମୁଁ କରିଦେଉଛି। ସେଇ କୋଶ୍ଚିନ୍ଟା ଟିକେ ଭୁଲ ଅଛି ଯେ x minus 2 root 2 minus 6 is equal to 0। ଏଇଟାକୁ ଚାହିଁଲେ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। କେମିତି କରିବା ନା, ଏଇଟାକୁ ନେବା x minus 6 is equal to 2 root 2। ତେଣୁ ଏ କ୍ଷେତ୍ରରେ ଏଇଟା ଡାଇରେକ୍ଟ x ର ମୂଲ୍ୟ ବାହାରି ପାରୁଛି। 6ଟାକୁ ତ ସେପଟକୁ ନେଇଗଲେ ଡାଇରେକ୍ଟ କାମ ଶେଷ। ତେଣୁ x ର ମୂଲ୍ୟ ହେଲା 2 root 2 plus 6। କିନ୍ତୁ ଏଇଟା ଯେତେବେଳେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା, ଆର ବର୍ଗ ନେଇଯିବା, ତାର ବର୍ଗ ନେଇଯିବା। ତାହେଲେ ଏଇଟା କେତେ ହେଇଗଲା? S square minus 12 x plus 36 is equal to R square ହେଇଯିବ 4 ଦୁଲେ 8। ଏଇଟା କେତେ ହେଇଗଲା? S square minus 12 x plus 36 minus 8 plus 36 minus 8 is equal to 0। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା s square minus 12 x, 36 ରୁ ଏଇଠି ଗଲା, ଆଉ ରହିଲା 28, plus 28 is equal to 0। ଏଇଭଳି ଭାବରେ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିପାରିବା। ବର୍ତ୍ତମାନ ମୁଁ ସେଇ ଅନୁଶୀଳନୀ ଭିତରୁ, ତମେ ସବୁ କର, ମୁଁ ତା ଭିତରୁ ଆଉ ଗୋଟେ ଦୁଇଟା କୋଶ୍ଚିନ୍ କରିଦଉଛି। ହଁ, ସେ କହୁଛି 51କୁ, ଏଇଟା ପିଲେ 2 ନମ୍ବର ଭିଟା ମୁଁ କରିଦଉଛି। 2 ନମ୍ବର ଭିଟା ହେଉଛି 51କୁ ଦୁଇ ଭାଗ କର ଯେପରି ସେମାନଙ୍କର ଗୁଣଫଳ 378 ହୁଏ। ତାହେଲେ 51କୁ ଆମେ ଦୁଇଟା ସଂଖ୍ୟାରେ ରୂପାନ୍ତରଣ କରିବା। ତାହେଲେ ମନେକର ଗୋଟେ ଏକ୍ସ, ଆରଟା ହେଉଛି 51 ମାଇନସ୍ ଏକ୍ସ। ତାପରେ କହୁଛି ଏମାନଙ୍କର ଗୁଣଫଳ ହବ କେତେ? 378। ତାହେଲେ x into 51 minus x is equal to 378। ଏବେ ଗୁଣି ଦେଲେ କେତେ ହେଇଗଲା? 51 x minus x square is equal to 378। ବର୍ତ୍ତମାନ ଏଇଟାକୁ ଯଦି ଆମେ ଲେଖିବା, ଏଇଟା ହେଇଯିବ s square minus 51 x plus 378 is equal to 0। ଏବେ ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ତାପରେ ତାକୁ ଆମେ ସମାଧାନ କରିଦେବା। ନେକ୍ସଟ 3 ନମ୍ବରଟା କରୁଛି। 3 ନମ୍ବରଟା ଦେଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ସିଏ ଆମକୁ କହୁଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନବା। ମନେକର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ ଦୁଇ ବୃହତ୍ତର। ଆଗେ ଏଇ ଜିନିଷଟାକୁ ନବ ଯେ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ ଦୁଇ ବୃହତ୍ତର। ତାହେଲେ ଏକକ ସ୍ଥାନର ଅଙ୍କଟି ଯଦି ଏକ୍ସ ନେଲି, ଏଟା ହେଲା ଏକକ ସ୍ଥାନର ଅଙ୍କ। ତାହେଲେ ଦଶକ ସ୍ଥାନରେ କିଏ ରହିଲା? ସେ କ'ଣ କହୁଛି? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ ଦୁଇ ବୃହତ୍ତର। ତେଣୁ ଦଶକ ସ୍ଥାନର ଅଙ୍କଟି ଏକ୍ସ ମାଇନସ୍ 2। ଯଦି ଦଶକ ସ୍ଥାନର ଅଙ୍କଟି ଏକ୍ସ ନେଇଥାନ୍ତେ, ତାହେଲେ ଏକକ ସ୍ଥାନର ଅଙ୍କଟି କ'ଣ ହେଇଥାନ୍ତା? X plus 2। ତାହେଲେ ଏବେ ମୁଁ ଦଶକ ସ୍ଥାନର ଅଙ୍କଟି ଏକ୍ସ ମାଇନସ୍ 2 ନେଲି, ଏକକ ସ୍ଥାନର ଅଙ୍କଟି ଏକ୍ସ ନେଲି। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ସଂଖ୍ୟାଟି କେତେ ହେଇଯିବ? 10 ଇଣ୍ଟୁ, ଏଟା ବିସ୍ତାର ପ୍ରଣାଳୀରେ ମୁଁ ଲେଖୁଛି, x minus 2 plus x, ଏଇଟା ହେଲା ସଂଖ୍ୟା। ତାପରେ ସେ କହୁଛି ଏହାର ନା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅଙ୍କ ଦ୍ୱୟ କିଏ? ଏକ୍ସ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 2। ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ଅଙ୍କ ଦ୍ୱୟର ଗୁଣଫଳ କିଏ ହେଲା? X into x minus 2, ଅଙ୍କ ଦ୍ୱୟର ଗୁଣଫଳ ର 3 ଗୁଣ। ତାହେଲେ ଆର 3 ଗୁଣ ହେଉଛି କିଏ? ଏଇ ସଂଖ୍ୟାଟା। ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇଟାକୁ ଯଦି ଆମେ ସିମ୍ପ୍ଲିଫାଏ କରିଦେବା, ଗୋଟେ ଦ୍ୱିଘାତ ସମୀକରଣ ପାଇଯିବା। ଏଟା ହେଇଗଲା କେତେ? 10x minus 20 plus x is equal to 3 into, ଏଟା ଗୁଣିଦେଲେ ହବ x square minus 2x। ଏବେ ମୁଁ ଉପରକୁ ଟିକେ ଲେଖୁଛି, ଲକ୍ଷ୍ୟ କର ସମସ୍ତେ। ତାହେଲେ ଏଇଟା କେତେ ହେଇଗଲା? 11x। 11x minus 20 is equal to, ଏଟା କେତେ ହେଇଗଲା? 3x square minus 6x। ବାସ୍, ତାହେଲେ ସବୁ ଆଗ ସେଇ ଗ୍ରୁପ ନେଇକି ଚାଲ। ତାହେଲେ 3x square minus 6x minus 11x plus 20 is equal to 0।
ବର୍ତ୍ତମାନ ଏଇଟା ହେଇଗଲା କେତେ? 3 x square 11 6 minus 17 x plus 20 is equal to 0। ବର୍ତ୍ତମାନ ଦେଖ, ଏଇଟା ଦ୍ୱିଘାତ, ଏଇଟାକୁ ସମାଧାନ କରିଦେବା। ତେଣୁ ମେନ୍ କାମ ହେଉଛି ପାଟିଗଣିତରେ ଆମେ ଯାହା ଦେଇଥିବ ତଥ୍ୟ, ତାକୁ ନେଇକି ଗୋଟେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା ଏବଂ ତାକୁ ସମାଧାନ କରିବା। ଏବଂ ଏଇଟାକୁ ସମାଧାନ କଲେ ଏକ୍ସ ର ମୂଲ୍ୟ ବାହାରିଗଲା। ଏକ୍ସଟା ହେଉଛି ଏକକ ସ୍ଥାନୀୟ ଅଙ୍କ, ତାହେଲେ ଦଶମ ସ୍ଥାନୀୟ ଅଙ୍କଟି କେତେ? ତାଠାରୁ 2 କମ ହବ କ'ଣ? ନେକ୍ସଟ ଗୋଟେ ଅଙ୍କ ମୁଁ କରିଦଉଛି। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ବସବାସ କରୁଥିଲେ? ତାହେଲେ ଏଇଟା ମୁଁ 5 ନମ୍ବର କୋଶ୍ଚିନ୍ କରୁଛି, ସମସ୍ତେ ଟିକେ ଲକ୍ଷ୍ୟ କର। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ, ତାହେଲେ ମର୍କଟରେ ଅରଣ୍ୟରେ କେତେଟା ବାସ କରୁଥିଲେ? ଏକ୍ସଟି ମର୍କଟ ଅରଣ୍ୟରେ ବସବାସ କରୁଥିଲେ। ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ଏକ ଅଷ୍ଟମାଂଶ। ଆଚ୍ଛା, ଏକ ର ଏକ ଅଷ୍ଟମାଂଶ କେତେ? 1/8। ତାହେଲେ ଏକ୍ସ ର 1/8ଟା କେତେ? ଏକ୍ସ ବାଇ 8। ସେ କହୁଛି ଏଇ ଏକ ଅଷ୍ଟମାଂଶର ବର୍ଗ, ତାହେଲେ ଏକ ଅଷ୍ଟମାଂଶର ବର୍ଗ କେତେ? ଏକ୍ସ ବାଇ 8।